Friends, welcome back to my YouTube channel. ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଚାଟ୍ ବନେଇବା ପାଇଁ ଆମେ ଆଳୁ ମଟରକୁ ଭଲ ଭାବେ ସିଝାଇ ନେବା। ଚାଟ୍ ପାଇଁ ଆମେ ତେଲ ନେଇଯାଇଛେ। ତାପରେ ପିଆଜ ଦେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। କିଛି ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବା। କିଛି ଚିକେନ ମସଲା ଆଡ଼୍ କରିଦେବା। କିଛି ଚାଟ୍ ମସଲା ଆଡ଼୍ କରିଦେବା। କିଛି ଟମାଟୋ ପକାଇଦେବା। ଦେଖନ୍ତୁ, ଆଳୁକୁ ଆମେ ଏମିତି ଭଲ ଭାବେ ଚକଟି ନେବା, ପୁରା ପ୍ଲେନ୍ କରିହେବାନି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଆଳୁ ଆଉ ମଟରକୁ ମସଲାରେ ଦେଇଦେବା। ମୁଁ କିଛି ପାଣି ଦେଇକି ୟାକୁ କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମ ଚାଟ୍ ଏବେ ରେଡ଼ି ହେଇଯାଇଛି। ଆମେ ଚାଟ୍ ପାଇଁ କିଛି ବାଦାମ ନେଇଯାଇଛେ, କିଛି ସେଉ, ପିଆଜ, ଧନିଆ ପତ୍ର, ଚାଟ୍ ମସଲା, କଳା ଲୁଣ ଆଉ ତେନ୍ତୁଳି ରସ। ଦେଖନ୍ତୁ, ଆମ ଚାଟ୍ ଏବେ ରେଡ଼ି ହେଇଯାଇଛି।